ବ୍ରେକ୍ ପରେ ସ୍ୱାଗତ। ଆଜିର ଓଡ଼ିଶା ବିକାଶର ଏପାଖ ସେପାଖର ଯେଉଁ ଦ୍ୱିତୀୟ ପ୍ରସଙ୍ଗଟି ରହୁଛି, ସେ ହେଉଛି ଏକ ସ୍କୁଲର ପ୍ରସଙ୍ଗ, ଯେଉଁଠି ସ୍କୁଲ ତିଆରି ହୋଇଛି ସତ, କିନ୍ତୁ କାର୍ଯ୍ୟକ୍ଷମ ହୋଇପାରିନାହିଁ। 2016 ମସିହାରେ ତତ୍କାଳୀନ ରାଜ୍ୟ ସରକାର ସାରା ରାଜ୍ୟରେ ଆରମ୍ଭ କରିଥିଲେ ଆଦର୍ଶ ସ୍କୁଲ। ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳ ଓ ସରକାରୀ ସ୍କୁଲର ମେଧାବୀ ଛାତ୍ରଛାତ୍ରୀଙ୍କୁ ଇଂରାଜୀ ମିଡ଼ିୟମରେ ଶିକ୍ଷାଦାନ ଦେବା। ଏଥିପାଇଁ ଦେବଗଡ଼ ଜିଲ୍ଲାର 3ଟି ବ୍ଲକରେ ଆଦର୍ଶ ସ୍କୁଲ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ସ୍କୁଲରେ ହଷ୍ଟେଲ ମଧ୍ୟ ନିର୍ମାଣ ହୋଇଥିଲା। ଦେବଗଡ଼ ଜିଲ୍ଲା ତିଲେଇବଣି ଆଦର୍ଶ ସ୍କୁଲର ଛାତ୍ରୀ ନିବାସ ନିର୍ମାଣ ସରି ଉଦ୍ଘାଟନ କାର୍ଯ୍ୟକ୍ରମ ସରିଥିଲେ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ଯୋଗୁଁ ଛାତ୍ରୀମାନେ ସେଠାରେ ରହିପାରୁନାହାନ୍ତି। ଏହାକୁ ନେଇ ଆଜିର ଦ୍ୱିତୀୟ ପ୍ରସଙ୍ଗ ରହିଛି, କାର୍ଯ୍ୟକ୍ଷମ ହେଉନି ଛାତ୍ରୀ ନିବାସ।
ଶିକ୍ଷାର ବିକାଶ ପାଇଁ ପୂର୍ବ ସରକାର ବିଭିନ୍ନ ସ୍ଥାନରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିଥିଲେ। ଯୋଜନା ଥିଲା ଏହି ସ୍କୁଲରେ ଗରିବ ମେଧାବୀ ଛାତ୍ରଛାତ୍ରୀ ଇଂରାଜୀ ମାଧ୍ୟମରେ ପାଠ ପଢ଼ି ବେସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ସମକକ୍ଷ ହେବେ ଓ ସେମାନଙ୍କ ସହ ପ୍ରତିଯୋଗିତା କରି ଆଗକୁ ବଢ଼ିବେ। ଦେବଗଡ଼ ଜିଲ୍ଲାର ତିଲେଇବଣି ବ୍ଲକ ସହ ସମସ୍ତ 3ଟି ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ଆଦର୍ଶ ସ୍କୁଲ ସ୍ଥାପନ ହୋଇଥିଲା। ପରବର୍ତ୍ତୀ ସମୟରେ ତିଲେଇବଣି ସ୍କୁଲ ପରିସରରେ ଛାତ୍ରୀ ନିବାସ ନିର୍ମାଣ କରାଯାଇଥିଲା। ଏହି ଛାତ୍ରୀ ନିବାସ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସହ ଏହା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇସାରିଥିବା ବେଳେ ଆନୁଷଙ୍ଗିକ ଜିନିଷପତ୍ର ନଥିବା ଯୋଗୁଁ କାମରେ ଆସୁନାହିଁ। ଏହି ସ୍କୁଲରେ ପାଠ ପଢ଼ିବାକୁ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଥାନରୁ ପ୍ରତ୍ୟେକ ଦିନ ଦୂର ଦୂରାନ୍ତରୁ ବସ୍ରେ ଆସୁଛନ୍ତି। କିଛି ଛାତ୍ରୀ ନିକଟସ୍ଥ ବେସରକାରୀ ହଷ୍ଟେଲରେ ଅଧିକ ଖର୍ଚ୍ଚ କରି ରହୁଛନ୍ତି।
ପ୍ରାଇଭେଟ ହଷ୍ଟେଲରେ ରହୁଛି, ଯେଉଁ ପଇସା ନିଆହଉଛି, ଆଉ ଏଠି ରହିଥାନ୍ତେ ହେଲେ ଟିକେ ଶସ୍ତାରେ ପାଠ ରହିବାର ଲାଗି ଥିଲା। ହଷ୍ଟେଲରେ ରହୁଛି, ବେଶୀ ପଇସା ଟିକେ ଖର୍ଚ୍ଚ ହଉଛି। ଆଉ
ମାନେ ଛୁଆମାନେ ଦେବଗଡ଼ରୁ ଆସୁଛନ୍ତି, ମାନେ ଲୋକାଲ ବସ୍ରେ ଆସୁଛନ୍, ତ ହଷ୍ଟେଲ ବନି ନାହିଁ, ତ ଆସିବାରେ ଅସୁବିଧା ହଉଛି। ଦେବଗଡ଼ରୁ ଆସୁଛନ୍ ତ ବସ୍ ମିଳୁଛି ବି ନାଇଁ ବି ମିଳୁଛି, ତ ହଷ୍ଟେଲ ଜଲ୍ଦି ବନିଗଲେ ଭଲ ଆଉ ସୁବିଧା ହବ। ସମୟ ବି ମିଳିବାର ନାହିଁ, ମାନେ ଘରକୁ ଯିବା ବେଳେ ତ 5 ବାଜି ଯାଉଛି, ଆସିଲା ବେଳେ 8:30 8ଟାରୁ ଆସୁଛି, ତ ଟାଇମ୍ ବି ହେବାର ନାହିଁ, ଆରାମସେ ବି ପଢି ହେବାର ନାହିଁ।
ଏହି ବିଦ୍ୟାଳୟରେ ମୋଟ 320 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସେମାନଙ୍କ ମଧ୍ୟରୁ 50% ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀ ଅଛନ୍ତି। ଛାତ୍ରୀମାନଙ୍କ ସମସ୍ୟା ନେଇ ଆମେ ସ୍କୁଲ ପ୍ରିନ୍ସିପାଲଙ୍କ ସହ ଯୋଗାଯୋଗ କରିଥିଲୁ। କିଛି ବର୍ଷ ହେଲା ଛାତ୍ରୀ ନିବାସ ନିର୍ମାଣ ସରି ସ୍କୁଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର ହୋଇସାରିଛି। ମାତ୍ର ବିଦ୍ୟୁତ ସଂଯୋଗ ଓ ଛାତ୍ରଛାତ୍ରୀଙ୍କ ରହିବା ପାଇଁ ଆବଶ୍ୟକୀୟ ଆନୁଷଙ୍ଗିକ ଜିନିଷପତ୍ର ନଥିବା ଯୋଗୁଁ ଏହା କାର୍ଯ୍ୟରେ ଲାଗିପାରୁନାହିଁ। 2022 ମସିହାରେ ଛାତ୍ରୀ ନିବାସର ଆନୁଷଙ୍ଗିକ ଜିନିଷପତ୍ର କ୍ରୟ ପାଇଁ ଟଙ୍କା ଆସିଥିଲା, ମାତ୍ର ନିର୍ମାଣ କାର୍ଯ୍ୟ ସରିନଥିବା ଯୋଗୁଁ ଏହା ଫେରାଇ ଦିଆଯାଇଥିଲା।
ତାର ତ ହଷ୍ଟେଲ ହ୍ୟାଣ୍ଡଓଭର ହେଇଯାଇଛି ବିଲ୍ଡିଂଟା, କିନ୍ତୁ ଯେହେତୁ ତାର ଆମକୁ ଗୋଟେ 13,50,000 ଗୋଟେ ପଇସା ଆସିବା କଥା, ସେଟା ଆଗରୁ ଆସିଥିଲା, ଫେରି ଯାଇଛି, ଯେଉଁଥିରେ କି ପିଲାମାନଙ୍କର ବେଡ୍ ଆସବାବପତ୍ର କିଣା ହେବା କଥା, ସେ ପଇସାଟା ଯେହେତୁ ନାହିଁ, ଆମେ ପିଲାମାନଙ୍କୁ ରଖିପାରୁନା। ତା ସାଙ୍ଗରେ ଆଉ ଗୋଟେ ଆସିବ, ମାନେ ପିଲାମାନଙ୍କର ମନ୍ଥଲି ଏକ୍ସପେଣ୍ଡିଚରଟା, ସେ ପଇସାଟା ବି ଆମ ପାଖକୁ ଆସିବ।
ଏବେ ଦେଖିବାକୁ ବାକି ରହିଲା କେବେ ଛାତ୍ରୀ ନିବାସ କାର୍ଯ୍ୟକ୍ଷମ ହେବ ଏବଂ କେବେ ଛାତ୍ରୀମାନେ ଉପକୃତ ହେବେ। ଦେଓଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀଙ୍କ ରିପୋର୍ଟ, MBC TV.
ଏ ଥିଲା ଦେବଗଡ଼ ଜିଲ୍ଲା ତିଲେଇବଣି ଆଦର୍ଶ ସ୍କୁଲର ସ୍ଥିତି। ଏବଂ ଗୋଟେ ପଟେ ସ୍କୁଲ କାର୍ଯ୍ୟକ୍ରମ ହୋଇଛି, ଛାତ୍ରୀ ନିବାସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି, କିନ୍ତୁ ଛାତ୍ରୀ ନିବାସରେ ଯେଉଁ ଆନୁଷଙ୍ଗିକ ଆସବାବପତ୍ରର ଅଭାବ, ଯେଉଁଠି ବେଡ୍ ଏବଂ ଅନ୍ୟାନ୍ୟ ଟେବୁଲ ଏବଂ ଅନ୍ୟାନ୍ୟ ଜିନିଷର ଅଭାବ ଏବଂ ତାକୁ ମଧ୍ୟ ଯୋଗାଇ ଦିଆଯାଇପାରେନି, କେଉଁଠି ଅବହେଳା ହେଇଛି, ଯାହାଫଳରେ ଛାତ୍ରୀମାନେ ସେଠି ରହିପାରୁନାହାନ୍ତି। ପଢ଼ୁଛନ୍ତି ସ୍କୁଲରେ ସତ, କିନ୍ତୁ ସେ ଯେଉଁ ହଷ୍ଟେଲଟି ମଧ୍ୟ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିନାହିଁ ଏବଂ ଏହାଫଳରେ ଛାତ୍ରୀମାନେ ପାଖ ଆଖରେ ଥିବା ମେସ୍ ହଷ୍ଟେଲରେ ରହୁଛନ୍ତି, ଅଧିକ ପଇସା ସେଠି ଦେଉଛନ୍ତି, ଅସ୍ୱାସ୍ଥ୍ୟକର ଖାଦ୍ୟ ମଧ୍ୟ ଖାଉଛନ୍ତି। ଏବଂ ୟାକୁ ନେଇ ଯେତେବେଳେ ରିପୋର୍ଟଟି ପ୍ରକାଶ ପାଇଛି, ତେଣୁକରି କିଭଳି ଏ ଯେଉଁ ଛାତ୍ରୀ ନିବାସଟି କିଭଳି କାର୍ଯ୍ୟକ୍ଷମ ହେବ ଏବଂ ଯେଉଁ 13,50,000 ଟଙ୍କା ଫେରିଯାଇଛି ସେ ଟଙ୍କା କିଭଳି ଆସିଲେ ଏ ଛାତ୍ରୀ ନିବାସର ଯେଉଁ ଆନୁଷଙ୍ଗିକ ଉପକରଣ କିଭଳି ସେଠି କିଣାଯାଇପାରିବ ଏବଂ ସରକାର କିଭଳି ୟାକୁ ମନିଟରିଂ କରିକି କିଭଳି କାର୍ଯ୍ୟକ୍ଷମ କରିପାରିବେ ତାକୁ ମଧ୍ୟ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୋ ସହିତ ଅଛନ୍ତି ଆମର ଦେବଗଡ଼ ପ୍ରତିନିଧି ଅଛନ୍ତି ମାନସ ରଞ୍ଜନ ଦ୍ୱିବେଦୀ। ମାନସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଏ ଯେଉଁ ଘଟଣା ଆପଣ ଦେଇଛନ୍ତି, ଏ ଯେଉଁ ରିପୋର୍ଟ ପ୍ରକାଶ ଆପଣ ଦେଇଛନ୍ତି, ତ ପ୍ରକୃତରେ ଦେବଗଡ଼ ଜିଲ୍ଲାରେ ପାଖାପାଖି 3ଟି ଆଦର୍ଶ ସ୍କୁଲ ଅଛି ଏବଂ ଏଇ ଯେଉଁ ତିଲେଇବଣିରେ ଯେଉଁ ଆଦର୍ଶ ସ୍କୁଲଟି ଅଛି, ସ୍କୁଲ ଚାଲୁଛି ସତ, ସେଠି ପାଖାପାଖି ଆପଣଙ୍କର 320 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ସ୍କୁଲର ସୁବିଧା ଅଛି, କିନ୍ତୁ ଛାତ୍ରୀଙ୍କ ପାଇଁ ଯେଉଁ କରାଯାଇଥିଲା ଛାତ୍ରୀ ନିବାସ କରାଯାଇଥିଲା, ବିଲ୍ଡିଂ ହେଇଛି, ଓପନିଂ କରାଯାଇଛି, ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଛନ୍ତି, କିନ୍ତୁ କେଉଁଠି ପ୍ରସଙ୍ଗ ରହିଲା ଯେ ସେଠି ଯେଉଁ ଆସବାବପତ୍ର ରହିଲା, ବେଡ୍ କୁହନ୍ତୁ, ଟେବୁଲ କୁହନ୍ତୁ ଏବଂ ଅନ୍ୟାନ୍ୟ ଆସବାବପତ୍ର କ'ଣ ପାଇଁ ସେଠି ଯୋଗାଇ ଦିଆଯାଇପାରିବ ଏବଂ କେତେ ଦିନ ଧରି ଉଦ୍ଘାଟନ, କେତେ ଦିନ ଧରି ସେ ଅଚଳ ଅବସ୍ଥାରେ ପଡ଼ିଛି ଏବଂ କାର୍ଯ୍ୟକ୍ଷମ ହୋଇପାରୁନାହିଁ? ମାନସ।
ନିହାତି ଦେଖନ୍ତୁ, ପରେ ଯୋଉ ରାଜ୍ୟ ସରକାର ରାଜ୍ୟରେ ବିଭିନ୍ନ ସ୍ଥାନରେ ନିର୍ମାଣ କରିଥିବା ଯୋଉ ଆଦର୍ଶ ସ୍କୁଲ ଅଛି, ଆଦର୍ଶ ସ୍କୁଲର ଲକ୍ଷ୍ୟ ଥିଲା କି ବିଭିନ୍ନ ମେଧାବୀ ଛାତ୍ରଛାତ୍ରୀ ମାନଙ୍କୁ ଇଂରାଜୀ ଶିକ୍ଷା ପ୍ରଦାନ କରାଯିବ ଏବଂ ଶିକ୍ଷାର ମଧ୍ୟ ବିକାଶ ହେବ। ତେବେ ଦେବଗଡ଼ ଜିଲ୍ଲା
ନିବାସ ମଧ୍ୟ ନିର୍ମାଣ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇପାରିଲା ନାହିଁ। ଫଳରେ ଛାତ୍ରଛାତ୍ରୀ ମାନେ ବିଭିନ୍ନ ଭଡା ଘର କିମ୍ବା ଯାନବାହନରେ ଯିବା ଆସିବା କରୁଛନ୍ତି ଏବଂ ଗ୍ରାମାଞ୍ଚଳରୁ ଯୋଉ ଛାତ୍ରୀମାନେ ରହୁଛନ୍ତି ସେମାନେ ଏଠି ହଷ୍ଟେଲ କରିବା ବହୁତ ଅସୁବିଧା ମଧ୍ୟରେ ପାଠ ପଢୁଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ, ତାଙ୍କୁ ସିଧା ଆମେ ପଚାରି ବୁଝିବା ଯେ ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ଭାବରେ ଏ ଥିଲା ଦେବଗଡ଼ ଜିଲ୍ଲା ତିଲେଇବଣିର ଆଦର୍ଶ ସ୍କୁଲ, ଯେଉଁଠି ସ୍କୁଲ କାର୍ଯ୍ୟକ୍ଷମ ହେଉଛି ସତ ଏବଂ ଛାତ୍ରୀ ନିବାସ ଯେଉଁ ତିଆରି ହୋଇଯାଇଥିଲା ସେ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନାହିଁ ଏବଂ ପାଖାପାଖି 13,50,000 ଟଙ୍କା ଫେରିଯାଇଛି। ପାଖାପାଖି ଏହି ସ୍କୁଲରେ 320 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି, କିନ୍ତୁ ଆଦର୍ଶ ସ୍କୁଲର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ, ମେଧାବୀ ପିଲାମାନେ ପଢ଼ୁଛନ୍ତି, ତାଙ୍କୁ କିଭଳି ଇଂରାଜୀ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା ଏବଂ ଆଜିକା ଯୁଗରେ କିଭଳି ସେମାନେ ଫିଟ୍ ହେବାକୁ ଏ ସ୍କୁଲର ଉଦ୍ଦେଶ୍ୟ ଥିଲା। ପ୍ରକୃତରେ ଯଦି ଏକ ମହତ୍ ଉଦ୍ଦେଶ୍ୟ ଥିଲା ପୂର୍ବ ସରକାରଙ୍କର, ଏବେକାର ଯେଉଁ ସରକାର ଅଛନ୍ତି କିଭଳି ତାକୁ କାର୍ଯ୍ୟକ୍ରମ କରୁନାହାନ୍ତି ସେ ବି ଗୋଟେ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେବଳ ସ୍କୁଲ କରାଯାଇଛି, ବିଭିନ୍ନ ଆମେ ଯଦି ଦେଖିବା ଜିଲ୍ଲାରେ ଏ ଆଦର୍ଶ ସ୍କୁଲ ଗୁଡ଼ିକ ଗଢ଼ି ଉଠିଛି, ସେଠି ଉଚିତ ଶିକ୍ଷାଦାନ ମଧ୍ୟ କରାଯାଉଛି, କିନ୍ତୁ ଏଇ ଯେଉଁ ହଷ୍ଟେଲଟି ଯେଉଁ ମାନେ ଅଧପାନ୍ତ୍ରୀ ଅବସ୍ଥାରେ ପଡ଼ି ରହିଛି, ଉଦ୍ଘାଟନ ହେଇଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, କିନ୍ତୁ ସେ କାର୍ଯ୍ୟକ୍ରମ ହୋଇପାରୁନି। ପ୍ରକୃତରେ କାରଣ କ'ଣ? ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ମାନସ ରଞ୍ଜନ ଦ୍ୱିବେଦୀ ଅଛନ୍ତି ଆମର ଦେବଗଡ଼ ପ୍ରତିନିଧି। ଦେବଗଡ଼, ମାନସ, ଏ ଯେଉଁ ଆପଣଙ୍କ ପଛରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ଏଇ ସ୍କୁଲର, ତ ତାଙ୍କର ଆମେ ପ୍ରତିକ୍ରିୟା ନେବା, ପ୍ରକୃତରେ ସେମାନେ କେଉଁଠି ରହୁଛନ୍ତି, କେତେ ଦୂରରେ ରହୁଛନ୍ତି, କ'ଣ କ'ଣ ଅସୁବିଧା ହେଉଛି ଏବଂ ଏଇ ଯେଉଁ ଛାତ୍ରୀ ନିବାସଟି ଯଦି କାର୍ଯ୍ୟକ୍ରମ ହୁଏ ସେମାନେ କେତେ ଉପକୃତ ହେବେ? ମାନସ।
ନିହାତି ଆମେ ଛାତ୍ରଛାତ୍ରୀଙ୍କ ସିଧାସଳଖ ଯୋଗାଯୋଗ କରୁଛୁ ଯେ ଯୋଉ ଛାତ୍ରୀ ନିବାସ ଅଛି ତା କାର୍ଯ୍ୟକ୍ଷମ ହେଇପାରିନାହିଁ ଏବଂ କାର୍ଯ୍ୟକ୍ଷମ ପାଇଁ ମଧ୍ୟ ବିଭିନ୍ନ ସମୟରେ ଦାବି ହେଉଛି। ତେବେ ଛାତ୍ରୀମାନେ ଏ ସମ୍ପର୍କରେ କଣ କହୁଛନ୍ତି, କେତେ ବାଟରୁ ଆସୁଛ ଆଉ କେତେ ଅସୁବିଧାର ସମ୍ମୁଖୀନ ହେଉଛ?
ମୋ ନାମ ରୂପାଲି ବେହେରା, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୁଁ ଦୀର୍ଘ 2 ବର୍ଷ ଆଦର୍ଶ ବିଦ୍ୟାଳୟ ଆସିଛି। ମୁଁ ଆସିଛି ଲୋକାଲ ବସରେ। ଏଠି ଆମ ବହୁତ ପ୍ରୋବ୍ଲେମ ହଉଛି ଆସିଲା ବେଳେ। ଗୋଟେ ଗୋଟେ ଦିନ ତ ଆମେ ଆସି ବି ପାରିବାର ନାହିଁ ଲୋକାଲ ଗାଡ଼ିରେ ଆସିବୁ ବୋଲି। ଆଉ ବର୍ଷା ଲାଗି ବି ଆମର ଗାଡ଼ି ପ୍ରୋବ୍ଲେମ ହେଇଯାଏ ଆସିବା ବେଳେ। ଆମେ ଚାହୁଁଛୁ କି ଆମ
ଦେଖନ୍ତୁ, ପରେ ସିଧା ଯୋଉ ଛାତ୍ରୀ ରହିଛନ୍ତି, ଛାତ୍ରୀ ମାନଙ୍କର ଯୋଉ ଅଭିଯୋଗ ରହିଛି କି ଲୋକାଲ ବସରେ ଆସୁଛନ୍ତି, ବିଭିନ୍ନ ସମୟରେ ଠିକ ସମୟରେ ସ୍କୁଲରେ ପହଞ୍ଚି ପାରୁନାହାନ୍ତି ଏବଂ ପାଠ ପଢାରେ ମଧ୍ୟ ତାଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଆମ ସହିତ ଅନ୍ୟ ଛାତ୍ରୀ ମଧ୍ୟ ରହିଛନ୍ତି। ତେବେ ସେମାନେ କେତେ ବାଟରୁ ଆସୁଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନମସ୍କାର, ମୁଁ ପ୍ରଣାମୀ ନାୟକ। ମୁଁ ଦୀର୍ଘ 5 ବର୍ଷ ଧରି, ଆମେ ଦୀର୍ଘ 15 କିଲୋମିଟର ଏଠାକୁ ଆସୁଛୁ। ଷ୍ଟ୍ରାଇକ୍ ଦିନ ଗୁଡାକରେ ଆମେ ଆମ ବସ୍ ମଧ୍ୟ ଆସୁନାହିଁ। ସେଥିରୁ ଆମ ପାଠ ପଢାରେ ହାନି ହଉଛି। ଆମକୁ 2000 ଟଙ୍କା ଭଡ଼ା ଦେବାକୁ ପଡୁଛି। ଆମେ ସମସ୍ତେ ଚାହୁଁଛୁ ଯେ ଆମ ପାଇଁ ଏକ ଛାତ୍ରୀ ନିବାସ ହବା କଥା, ଯାହାକି ବହୁତ ସମୟରେ କୁହାଯାଉଛି କିନ୍ତୁ କରାହଉନି। ବର୍ଷା ଦିନରେ ମଧ୍ୟ ବହୁତ ପ୍ରୋବ୍ଲେମ ହଉଛି ଆମମାନଙ୍କୁ ସ୍କୁଲ ଆସିବାରେ। ସେଥିପାଇଁ ଆମେ ଚାହୁଁଛୁ ଛାତ୍ରୀ ନିବାସ ହଉ।
ବିଭିନ୍ନ ଅସୁବିଧାର ସମ୍ମୁଖୀନ ମଧ୍ୟରେ ଛାତ୍ରଛାତ୍ରୀମାନେ ରହୁଥିବା ମଧ୍ୟ ପ୍ରକାଶ କରୁଛନ୍ତି। ତେବେ ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଯୋଉ ଆଦର୍ଶ ବିଦ୍ୟାଳୟ ତିଳିବଣ୍ଡ ପ୍ରିନ୍ସିପାଲ। ଯେ ସାର୍, ଯୋଉ ଅସୁବିଧା ଅଛି ଛାତ୍ରଛାତ୍ରୀ ମାନଙ୍କ, ସରକାରଙ୍କୁ ଅବଗତ ପାଇଁ କଣ ପଦକ୍ଷେପ ନେଇଛନ୍ତି, ସିଧାସଳଖ ସାର୍ଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ସାର୍, କଣ କହିବେ?
ନାଇଁ, ହଷ୍ଟେଲଟା ଆମର ହ୍ୟାଣ୍ଡ ଓଭର ହେଇଯାଇଛି ଗଲା ବର୍ଷ, କିନ୍ତୁ ହଷ୍ଟେଲ ଚଲେଇବା ପାଇଁ ଗୋଟେ ୱାନ୍ ଟାଇମ୍ ଫଣ୍ଡ ଗୋଟେ ଆସେ ଏବାଉଟ୍ 14 ଲାଖର। ସେ ପଇସାଟା ଆମ ପାଖକୁ ଆସିଥିଲା ଯୋଉ ଟାଇମରେ, ସେ ଟାଇମରେ ଆମର ହଷ୍ଟେଲ ତିଆରି ହେଇନଥିଲା। ସେଥିପାଇଁ ସେ ପଇସାଟା ରିଟର୍ନ ହେଇଯାଇଛି ଆଉ ସେ ପଇସା ଆମେ ଏବେ ମାଗିବା ପାଇଁ ଚେଷ୍ଟା ଚଲେଇଛୁ। ସେଥିପାଇଁ ଆମେ ଡିଷ୍ଟ୍ରିକ୍ଟ ସାଙ୍ଗରେ କୋଅର୍ଡିନେସନ ରଖିଛୁ ଆଉ ଖୁବ୍ ଶୀଘ୍ର ଛାତ୍ରୀ ନିବାସଟା ଚାଲୁ ହେଇଯିବ ବୋଲି।
ତେବେ ସାର୍ଙ୍କ ସିଧା ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ସାର୍ଙ୍କ କହିବା କଥା ଯେ ପଇସା ଆସିଥିଲା, ପଇସା ଫେରିଯାଇଛି, ଯେହେତୁ ସେତେବେଳେ ହଷ୍ଟେଲ କାର୍ଯ୍ୟକ୍ଷମ ତିଆରି ହୋଇନଥିଲା। ତେବେ ଉଦ୍ଘାଟନ ସରିଛି, କିନ୍ତୁ କାର୍ଯ୍ୟକ୍ଷମ ହେଇପାରୁନାହିଁ। ଯୋଉ ବିଭିନ୍ନ ଆନୁଷଙ୍ଗିକ ଆବଶ୍ୟକତା ଜିନିଷ ଆସିଲା ପରେ ସେ ହଷ୍ଟେଲ ଚାଲୁ ରହିବ। ତେବେ ସରକାରଙ୍କୁ ଏ ସମ୍ପର୍କରେ ସେ ମଧ୍ୟ ସାର୍ ମଧ୍ୟ ଅବଗତ କରିଥିବା ମଧ୍ୟ କହିଛନ୍ତି। ତେବେ ଯୋଉ ବିଭିନ୍ନ ସମସ୍ୟା ରହିଛି ଆଦର୍ଶ ସ୍କୁଲରେ, ଆମ ସହିତ କିଛି ଛାତ୍ର ମଧ୍ୟ ଜଡେଇଛନ୍ତି ଯେ କେତେ ହଉଛନ୍ତି ସେମାନେ।
ମୋ ନାଁ ଶୁଭ ମହାପାତ୍ର। ମୁଁ ସ୍କୁଲରେ ଅଛି, 9 କ୍ଲାସ। ଆମ ସ୍କୁଲରେ ଫାଷ୍ଟ ସବୁ ମାନେ 2016ରୁ ତିଆରି ହେଲା ନା, କିନ୍ତୁ ଆସ୍ତେ ଗୋଟେ ଗେଟ୍ ସାଇଡରେ ଅଛି। ଗାଈ ଗୋରୁ କିମ୍ବା କୁକୁର ପଳେଇ ଆସୁଛନ୍ତି ସ୍କୁଲକୁ। ଯଦି ମାନେ ଗେଟ୍ ତାହେଲେ ଠିକ ହେଇଟା।
ତେବେ ସ୍କୁଲ ରହିଛି, ସ୍କୁଲରେ ଗେଟ୍ ନାହିଁ, ଯାହା ଫଳରେ ବିଭିନ୍ନ ସମୟରେ ଜୀବଜନ୍ତୁ ହୁଅନ୍ତୁ କିମ୍ବା ଗାଈ ଗୋରୁ ସ୍କୁଲ ମଧ୍ୟକୁ ପ୍ରବେଶ କରୁଥିବା ମଧ୍ୟ ଅଭିଯୋଗ ଅଛି। ତେବେ ସ୍କୁଲରେ ମଧ୍ୟ ଖେଳ ପଡିଆ ନାହିଁ। ଖେଳ ପଡିଆ ନଥିବା କାରଣରୁ ଛୁଆମାନେ ଖେଳି ପାରୁନଥିବା ବେଳେ ଏହା ମଧ୍ୟ ଅଭିଯୋଗ କରୁଛନ୍ତି। ତେବେ ଏ ସମ୍ପର୍କରେ ସିଧାସଳଖ ପଚାରିବା, ଛାତ୍ରମାନେ କଣ କହିବେ, କଣ କଣ ଅସୁବିଧା ରହିଛି?
ପ୍ରସାଦ। ମୁଁ ଦଶମ ଶ୍ରେଣୀରେ ପଢୁଛି। ସେ ଯେମିତି କହିଲା, ଫାଷ୍ଟ ସମସ୍ୟାଟା ଯେ ସ୍କୁଲରେ ଗେଟ୍ ନାହିଁ ନା, ଦୀର୍ଘ 2016ରୁ ସ୍କୁଲ ହେଲାଣି। ଆଉ ସେକେଣ୍ଡ କଥାଟା ଯେ ଆମ ସ୍କୁଲରେ ଫିଲ୍ଡ ଏବେ ଯାଏଁ ବି ହେଇନାହିଁ। ଆଉ ଯେହେତୁ ଫିଲ୍ଡ ନାହିଁ ହେଇଥିବାରୁ ସ୍ପୋର୍ଟସ ପାଇଁ କେହି ପ୍ରିପାରେସନ କରିପାରୁନାହାନ୍ତି। ଆଉ ଯାହାର ବି ସ୍ପୋର୍ଟସରେ ଫ୍ୟୁଚର ମାନେ ଯିବା ପାଇଁ ଇଚ୍ଛା ଅଛି, ତାହା ପୂରଣ ହେଇନାହିଁ ପାରେ।
ଦେଖନ୍ତୁ ପରେ ଯାହା ଯୋଉ ଛାତ୍ରମାନେ ସୂଚନା ଦଉଥିଲେ କି ଯୋଉ ଏଠି ଖେଳ ପଡିଆ ବି ନିର୍ମାଣ ହେଇପାରିନାହିଁ, ଗେଟ୍ ନାହିଁ, ଯାହା ଫଳରେ ଖେଳ ପାଇଁ ସେମାନେ ଆଗ୍ରହ ଥିଲେ ମଧ୍ୟ ଖେଳର କୌଣସି ବିକାଶ ହେଇପାରୁନି।
କିନ୍ତୁ ମାନସ, ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଏଇ ଆଦର୍ଶ ସ୍କୁଲରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି, ଆପଣ ଖେଳ ପଡ଼ିଆ ନାହିଁ ଏବଂ ସ୍କୁଲ ହତାରେ ଯେଉଁ ମୁଖ୍ୟ ହତାରେ ଗୋଟିଏ ଗେଟ୍ ମଧ୍ୟ ନାହିଁ, ଯାହାଫଳରେ ଜୀବଜନ୍ତୁ ମଧ୍ୟ ତା ଭିତରକୁ ପଶି ଆସୁଛନ୍ତି ଏବଂ ଅନ୍ୟପଟେ ଛାତ୍ରୀ ନିବାସ ମଧ୍ୟ ମାନେ ଉଦ୍ଘାଟନ ହେଇଛି ସତ, କିନ୍ତୁ ଆନୁଷଙ୍ଗିକ ଆସବାବପତ୍ର ନାହିଁ, ଯାହାଫଳରେ ଛାତ୍ରୀମାନେ ସେଠି ରହିପାରୁନାହାନ୍ତି। କିନ୍ତୁ ଯେଉଁ ପ୍ରସଙ୍ଗ ଆସୁଛି, ଗୋଟେ ବଏଜ୍ ହଷ୍ଟେଲ ଯେତେବେଳେ ଛାତ୍ରୀଙ୍କ ପାଇଁ କରାଯାଉଛି, ବଏଜ୍ ହଷ୍ଟେଲ ମଧ୍ୟ ସେଠି ଅଛି କି ନାହିଁ ସେ ସ୍କୁଲରେ, ଏବଂ ଯଦି ଅଛି ସେଠି କିଭଳି ବ୍ୟବସ୍ଥା ଅଛି, ସେଠି ସ୍ୱାସ୍ଥ୍ୟକର ଯେଉଁ ଖାଦ୍ୟ ଖାଉଛନ୍ତି କି ନାହିଁ ଏବଂ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ମାନେ ରହିବା କଥା, ସୁବିଧା ସୁଯୋଗ ରହିବା କଥା ହଷ୍ଟେଲ ମାନଙ୍କରେ, ସେସବୁ ଅଛି କି ନାହିଁ ମାନସ?
ଆମେ ପ୍ରିନ୍ସିପାଲଙ୍କ ସହିତ ଯୋଗାଯୋଗ କରିଥିଲୁ କି ବଏଜ ହଷ୍ଟେଲ ମଧ୍ୟ ଅଛି, କିନ୍ତୁ ବଏଜ ହଷ୍ଟେଲ ମଧ୍ୟ କାର୍ଯ୍ୟକ୍ରମ ହେଇପାରିନି, କିନ୍ତୁ ସେ ଅଳ୍ପ ସମୟ ମଧ୍ୟରେ କାର୍ଯ୍ୟକ୍ରମ ପ୍ରତିଶ୍ରୁତି ଦେଇଛନ୍ତି, ଯେହେତୁ ତାର ପଇସା ଆସୁଛି। କିନ୍ତୁ ଯୋଉ ଗାର୍ଲସ ହାଇସ୍କୁଲ ହଷ୍ଟେଲ ଅଛି, ତାର ପଇସା ଆସିଥିଲା, କିନ୍ତୁ ପଇସା ଫେରି ଯାଇଛି। ଯୋଉ ସମୟରେ ହଷ୍ଟେଲର କାର୍ଯ୍ୟକ୍ରମ ପାଇଁ ପଇସା ଆସିଥିଲା, ସେଇ ସମୟରେ ହଷ୍ଟେଲ ନିର୍ମାଣ କାର୍ଯ୍ୟ ସରିନଥିଲା, ତେଣୁକରି ପଇସା ଫେରି ଯାଇଛି। ଯଦି ସରକାର ପଇସା ଦେବେ, ତାହେଲେ ଯୋଉ ଗାର୍ଲସ ହଷ୍ଟେଲ ଅଛି ତା ମଧ୍ୟ ଖୁବ ଶୀଘ୍ର ଚାଲୁ ରହିବ ବୋଲି ମଧ୍ୟ।
ଆଚ୍ଛା ମାନସ, ଆପଣଙ୍କ ପାଖରେ ସେଇ ସ୍କୁଲର ପ୍ରିନ୍ସିପାଲ ଅଛନ୍ତି ଏବଂ ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ଦୀର୍ଘ ଦିନ ଧରି ଯେତେବେଳେ ହଷ୍ଟେଲ ଦୁଇଟି କାର୍ଯ୍ୟକ୍ଷମ ହୋଇପାରୁନାହିଁ ଏବଂ ଯେଉଁ ଆପଣଙ୍କର ପଇସା ଫେରିଯାଇଛି ବୋଲି ଜଣେ ଶିକ୍ଷକ ମତ ପ୍ରକାଶ କରୁଥିଲେ, ପ୍ରକୃତରେ କ'ଣ ପ୍ରସଙ୍ଗ ଅଛି? ଇଏ କେଉଁଠିକି ସ୍କୁଲର ଯେଉଁ ଅଧ୍ୟକ୍ଷ ରହିଲେ ଏବଂ ଏମାନେ କେଉଁଠିକି ସେମାନେ ଜଣାଉଛନ୍ତି, କ'ଣ ପାଇଁ ଏଠି କାର୍ଯ୍ୟକ୍ରମ ହୋଇପାରୁନି, ଉଚ୍ଚସ୍ତରରେ ତାର ଯେଉଁମାନେ ମନିଟରିଂ ହେଉଛି ନା ନାହିଁ, ଏ ବିଷୟରେ ଆମେ ଯେଉଁ ପାଖରେ ପ୍ରିନ୍ସିପାଲ ଆପଣଙ୍କର ଅଛନ୍ତି ତାଙ୍କର ବି ମତାମତ ନେଇପାରିବା କି ମାନସ?
ନିହାତି ପରେ ଆମେ ପ୍ରିନ୍ସିପାଲଙ୍କର ହିଁ ମତ ନେଉଥିଲେ, କିନ୍ତୁ ପ୍ରିନ୍ସିପାଲ ବର୍ତ୍ତମାନ ଆମ ପାଖରୁ ଚାଲି ଯାଇଛନ୍ତି।
ନିଶ୍ଚିତ ଭାବରେ। ତ ପ୍ରକୃତରେ ଏଇ ଯେଉଁ ସ୍କୁଲଟି ଅଛି, ତ ପ୍ରକୃତରେ କେତେ ପିଲା କେଉଁ କେଉଁ ଜାଗାରୁ ସବୁ ଆସୁଛନ୍ତି, କେତେ କିଲୋମିଟର ସେମାନେ ଆସୁଛନ୍ତି ଏବଂ କିଭଳି ସେଠିକି ଆସନ୍ତି? ଆପଣ ଯେମିତି କହୁଥିଲେ ଯେ ସେଠି ପ୍ରାଇଭେଟ ହଷ୍ଟେଲ, ପ୍ରାଇଭେଟ ମେସ୍ରେ ମଧ୍ୟ ଝିଅ ପିଲାମାନେ ସେଠି ରହୁଛନ୍ତି, ଗାର୍ଲସ ମାନେ ସେଠି ରହୁଛନ୍ତି, କିନ୍ତୁ ପ୍ରକୃତରେ ମୁଁ ସିଧାସଳଖ ଯିବା, ଏଇ ଯେଉଁ ପ୍ରିନ୍ସିପାଲ ଆସିକି ପହଞ୍ଚନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଏଇ ଯେଉଁ ଖବର ଯେଟା ପ୍ରସାରଣ ହେଇଛି, ପଦକ୍ଷେପ କ'ଣ ନେଉଛନ୍ତି ଯେତେବେଳେ ହଷ୍ଟେଲଟି କାର୍ଯ୍ୟକ୍ଷମ ହେଉନି, ଝିଅ ପିଲାମାନେ ସେମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ବିଭିନ୍ନ ପ୍ରକାର ଅଭାବ ଅସୁବିଧା ସେମାନେ ଭୋଗୁଛନ୍ତି ଏବଂ ପ୍ରାଇଭେଟ୍ ମେସ୍ ହଷ୍ଟେଲରେ ସେମାନେ ରହୁଛନ୍ତି। ତ ପ୍ରକୃତରେ ଏ ପ୍ରସଙ୍ଗକୁ, ଏ ଯେଉଁ ଅଭାବ ଅସୁବିଧାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ସେମାନେ ପ୍ରସ୍ତାବ ରଖିଛନ୍ତି କି ନାହିଁ, କିଭଳି ଏ କାର୍ଯ୍ୟକ୍ରମ ହେବ ତା ଉପରେ ସେମାନେ ଦୃଷ୍ଟି ଦେଇଛନ୍ତି କି ନାହିଁ? ମାନସ, ପ୍ରତିକ୍ରିୟା ଆମେ ନେବା।
ଯୋଉ ଆଦର୍ଶ ସ୍କୁଲ ଅଛି, ଆଦର୍ଶ ସ୍କୁଲ ଦେବଗଡ଼ ସହର ସହିତ ବିଭିନ୍ନ ଗ୍ରାମାଞ୍ଚଳରୁ ଏଠାରେ ପାଠ ପଢୁଛନ୍ତି। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯୋଉ ଛାତ୍ରଛାତ୍ରୀ ମାନେ ଏଠି ପଢୁଛନ୍ତି, ସେମାନଙ୍କ ଆର୍ଥିକ ଅବସ୍ଥା ମଧ୍ୟ ସ୍ୱଚ୍ଛଳ ନାହିଁ। ଏହି ପରିପ୍ରେକ୍ଷୀରେ ସେମାନେ ବିଭିନ୍ନ ହଷ୍ଟେଲରେ ପାଠ ପଢୁଛନ୍ତି ଏବଂ ତେବେ ଆମ ପ୍ରିନ୍ସିପାଲ ଯୋଉ ମାନେ ହଷ୍ଟେଲ ଯୋଉ ବିଭିନ୍ନ ଅସୁବିଧା ଅଛି, ମାନେ ଅସୁବିଧା ମଧ୍ୟ ସମ୍ମୁଖୀନ ହଉଛନ୍ତି, ଏହା ନେଇ କଣ କଣ ପଦକ୍ଷେପ ନିଆଯାଇଛି?
ପଇସାଟା ଫେରି ଯାଇଥିଲା, ସେଟା ଆମେ ଜଣେଇଛୁ ଡିଓ ଅଫିସକୁ, ଡିଓ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ, ତାପରେ ସେଟା ଷ୍ଟେଟ ଫରୱାର୍ଡ ହେଇଯାଇଛି ଲେଟରଟା। ଆଉ ଆମେ ଆଶା କରୁଛୁ ଯେ ବହୁତ ଜଲ୍ଦି ପଇସାଟା ଆସିଯିବ। କିନ୍ତୁ ଆମର ଏବେ ଆଉ ଗୋଟେ ଖୁସିର କଥା ହେଇଛି ଯେ ବଏଜ ହଷ୍ଟେଲଟା ଖୁବ ଶୀଘ୍ର କାର୍ଯ୍ୟକ୍ରମ ହେଇଯିବ।
ମାନେ ହଷ୍ଟେଲ ସମସ୍ୟା ନେଇ କୋଉଠି ଅଭିଯୋଗ?
ହଷ୍ଟେଲର ସମସ୍ୟା ମାନେ ହଷ୍ଟେଲ ତ ଆମକୁ ଦେଇ ଦେଇଛନ୍ତି, ହ୍ୟାଣ୍ଡ ଓଭର ହେଇଯାଇଛି, ସେଥିରେ ଇଲେକ୍ଟ୍ରିକ କନେକ୍ସନ ହେଇଯାଇଛି, କିନ୍ତୁ ପଇସାର ଯୋଉ ଆସିବା କଥା ୱାନ୍ ଟାଇମ୍ ପ୍ଲସ୍ ତା ସାଙ୍ଗରେ ମନ୍ଥଲି ଗୋଟେ ଆସେ, ସେ ପଇସାଟା ଆସେନି। ତ ସେଇଟା ପାଇଁ ଆମେ ଷ୍ଟେଟ୍ ସାଙ୍ଗେ ଅସୁବିଧା କିଛି ନାହିଁ, ଖାଲି ପଇସାଟା ଆସିଗଲେ ଆମ ହଷ୍ଟେଲଟା ଚାଲିଯିବ।
ତ ପ୍ରକୃତରେ ମାନସ, ଯେତେବେଳେ ଆପଣ ଅଧ୍ୟକ୍ଷଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ଖୁବ୍ ଶୀଘ୍ର ଏ ହଷ୍ଟେଲ କାର୍ଯ୍ୟକ୍ଷମ ହେବ, କିନ୍ତୁ ବଏଜ୍ ହଷ୍ଟେଲ ଯେତେବେଳେ ତିଆରି ହେଇଛି ଏବଂ ସେଠି ପିଲା ରହୁଛନ୍ତି କି ନାହିଁ ଏବଂ ସେଠି ଆନୁଷଙ୍ଗିକ ଯେଉଁ ଉପକରଣ ସେଠିକି ଯୋଗାଇ ଦିଆଯାଇଛି କି ନାହିଁ?
ସିଧାସଳଖ ପ୍ରିନ୍ସିପାଲଙ୍କୁ ପଚାରିବା ଯେ ଯୋଉ ବଏଜ ହଷ୍ଟେଲ ଅଛି, ବଏଜ ହଷ୍ଟେଲ କାର୍ଯ୍ୟକ୍ଷମ ହେଇଛି କି ନାହିଁ ଏବଂ ଯଦି କାର୍ଯ୍ୟକ୍ଷମ ହେଇନାହିଁ, ୟା ଉପରେ ପଦକ୍ଷେପ ନିଆଯାଇଛି?
ନାଇଁ, ବଏଜ ହଷ୍ଟେଲ ଆମର ଏଇ ବର୍ଷ ହିଁ ଚାଲୁ ହେଇଯିବ। ମାନେ ତିଆରି ଚାଲୁଛି, ହ୍ୟାଣ୍ଡଓଭର ହେଇନି ଆମକୁ। ହ୍ୟାଣ୍ଡଓଭର ହେଲା ମାନେ ଚାଲୁ ହେଇଯିବ। ଆମକୁ ହେଡ ଅଫିସରୁ ଖବର ଆସିଯାଇଛି ଯେ ଏଇ ବର୍ଷ ଏଇଟା ଚାଲୁ ହେବ। ସେଥିପାଇଁ ନାଇଁ, ପଇସା ଆସିନି, ପଇସା ଦେଇଦେବେ, ଏଇ ମାସରେ ଦେଇଦେବେ ବୋଲି କହିଲେ।
ପଇସା
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଯେଉଁ ବଏଜ୍ ହଷ୍ଟେଲ ଅଛି ଆଦର୍ଶ ସ୍କୁଲ ଏବଂ ଗାର୍ଲସ ହଷ୍ଟେଲ ଅଛି, କିଭଳି ତୁରନ୍ତ କାର୍ଯ୍ୟକ୍ରମ ହେଉ। ଏବଂ ଯେତେବେଳେ ପାଖାପାଖି 320 ଜଣ ଛାତ୍ରଛାତ୍ରୀ ଏହି ସ୍କୁଲରେ ପଢ଼ୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି ଏ ଦେବଗଡ଼ ତିଲେବଣୀ ସ୍ଥିତ ଆଦର୍ଶ ବିଦ୍ୟାଳୟ, ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଅସୁବିଧା ସେମାନେ ସମ୍ମୁଖୀନ ହେଉଥିବେ, ଦୂର ଦୂରାନ୍ତରୁ ଆସୁଥିବେ ଏବଂ ଯେତେବେଳେ ପ୍ରାଇଭେଟ୍ ମେସ୍ ଏବଂ ହଷ୍ଟେଲ ମାନଙ୍କରେ ରହୁଛନ୍ତି, ନିଶ୍ଚିତ ଭାବରେ ଅଧିକା ବି ତାଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିବ ଏବଂ ଠିକ୍ ଭାବରେ ମଧ୍ୟ ଖାଦ୍ୟପେୟ ବି ତାକୁ ଯୋଗାଇ ଦିଆନପାରୁଥିବ। କିନ୍ତୁ ପ୍ରକୃତରେ ଆଦର୍ଶ ବିଦ୍ୟାଳୟ ଯେଉଁ ଆଭିମୁଖ୍ୟ ଥିଲା, କିଭଳି ଗ୍ରାମାଞ୍ଚଳରେ ଏଇ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ରହିଲେ ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବା ଏବଂ ଇଂରାଜୀ ମାଧ୍ୟମରେ ଶିକ୍ଷା ଦେଇକି ତାକୁ କିଭଳି ଡେଭଲପମେଣ୍ଟ କରାଇବା ଏବଂ ସର୍ବାଙ୍ଗୀନ ଉନ୍ନତି କରିବା ଦିଗରେ ଯେତେବେଳେ ସରକାର ଏଭଳି ଏକ ପଦକ୍ଷେପ ନେଇଥିଲେ, ପାଖାପାଖି ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ଆଦର୍ଶ ସ୍କୁଲ ଗୁଡ଼ିକ ଗଢ଼ି ଉଠିଛି। ଏବଂ ତାର ଯେତେବେଳେ ଏଇ ବ୍ୟତିକ୍ରମ ଆସୁଛି, ନିଶ୍ଚିତ ଭାବରେ ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ରହିଲେ, ତାଙ୍କର ଅଭିଭାବକ ରହିଲେ, ତାଙ୍କ ଉପରେ ପ୍ରତ୍ୟକ୍ଷ ଭାବରେ ଏହାର ପ୍ରଭାବ ପଡ଼ୁଛି ଏବଂ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। କିନ୍ତୁ ଯେତେବେଳେ ଏଇ ସ୍କୁଲର ଦୁଇଟି ହଷ୍ଟେଲ, ବଏଜ୍ ହଷ୍ଟେଲ ହେଉ, ଗାର୍ଲସ ହଷ୍ଟେଲ ହେଉ, ଯେତେବେଳେ କାର୍ଯ୍ୟକ୍ରମ ହୋଇପାରି ନାହିଁ ଏବଂ ଟଙ୍କା ମଧ୍ୟ ଯେଉଁ 13,50,000 ଟଙ୍କା ସାଙ୍କସନ୍ ହୋଇଥିଲା ତାହା ମଧ୍ୟ ଯେତେବେଳେ ଫେରିଯାଇଛି, ଯାହାଫଳରେ ଯେଉଁ ହଷ୍ଟେଲ ମାନଙ୍କରେ ଯେଉଁ ଆସବାବପତ୍ର, ବେଡ଼୍ ହେଉ, ଆଲମାରି ହେଉ, ଟେବୁଲ ହେଉ, ଚେୟାର ହେଉ, ଏଇ ଯେଉଁ କିଣିବାର ଗୋଟେ ପ୍ରକ୍ରିୟା ଥାଏ, ସେ ମଧ୍ୟ କିଣାଯାଇପାରିନି, ଯାହାଫଳରେ ଛାତ୍ରୀମାନେ ସେଠି ରହିପାରୁନାହାନ୍ତି, ଯାହାଫଳରେ ସେମାନେ ବାହାରେ କିଏ ଦୂର ଦୂରାନ୍ତରୁ ଆସୁଛନ୍ତି, ସାଇକେଲ ଗାଡ଼ିରେ ଆସୁଛନ୍ତି, କିଏ ଅଭିଭାବକମାନେ ଆଣୁଛନ୍ତି ଛାଡ଼ିବାକୁ ଏବଂ ଅନ୍ୟାନ୍ୟ କିଛି ପିଲା ମଧ୍ୟ ସେଇ ସ୍କୁଲ ଆଖପାଖରେ ମଧ୍ୟ ସେମାନେ ମେସ୍ ହଷ୍ଟେଲ କରି ସେମାନେ ରହୁଛନ୍ତି। ନିଶ୍ଚିତ ଭାବରେ ଇଏ ଯେତେବେଳେ ଖବର ମାନସ ଆମେ ଯେତେବେଳେ ପ୍ରକାଶ କରାଯାଉଛି ଏବଂ ଆମେ ତାକୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ଥାନ ଦେଇଛନ୍ତି, ପ୍ରକୃତରେ ଏହାର ପ୍ରଭାବ ପଡ଼ିବ କି ନାହିଁ? ପ୍ରକୃତରେ ଏଇ ଯେଉଁ ବ୍ଲକର ଯିଏ ରହିଲେ, ବିଡ଼ିଓ ରହିଲେ, ତହସିଲଦାର ରହିଲେ, ଯେଉଁମାନେ ପ୍ରଶାସନିକ ସେବାରେ ରହିଲେ, ଶିକ୍ଷା ଅଧିକାରୀମାନେ ରହିଲେ, ପ୍ରକୃତରେ ଆକୁ ଦୃଷ୍ଟି ଦେବେ କି ନାହିଁ ଯେତେବେଳେ ଖବର ପ୍ରକାଶ ପାଇଛି ଗଣମାଧ୍ୟମରେ? ମାନସ।
ନିହାତି ପରେ ଆମେ ଆଶା କରିବା ଯେ ଗଣମାଧ୍ୟମରେ ଯୋଉ ପ୍ରକାଶ ପାଇଛି, ଯୋଉ ଆମର ଯୋଉ ପ୍ରୟାସ ସରକାର ଦେଖିବେ ଏବଂ ତୁରନ୍ତ ୟା ଉପରେ ପଦକ୍ଷେପ ନେବେ ଏବଂ ଯୋଉ ଗାର୍ଲ ହଷ୍ଟେଲ ଅଛି, ଗାର୍ଲ ହଷ୍ଟେଲ କାର୍ଯ୍ୟକ୍ଷମ କରିବେ ଏବଂ ଆଦର୍ଶ ସ୍କୁଲରେ ଗୋଟିଏ ଖେଳ ପଡିଆ ଏବଂ ଗେଟର ବ୍ୟବସ୍ଥା କରିବେ, ଆମର ଆଶା ରହିବ। ଏବଂ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରିବା ଯେ ଯୋଉ ତିଳେବଣୀ ଆଦର୍ଶ ସ୍କୁଲର ଯୋଉ ବିଭିନ୍ନ ସମସ୍ୟା ଅଛି, ୟାକୁ ମଧ୍ୟ ସରକାର ଦୃଷ୍ଟି ଦେବେ ବୋଲି ଆମେ ଆଶା କରିବା।
ଆଚ୍ଛା, ନିଶ୍ଚିତ ଭାବରେ ମାନସ, ଯେତେବେଳେ ଆପଣ ପ୍ରସଙ୍ଗ ରଖୁଥିଲେ, ଯେତେବେଳେ ସ୍କୁଲଟି ଗଢ଼ାଯାଇଛି କିନ୍ତୁ ଗେଟ୍ ନାହିଁ, ସ୍କୁଲ ଏତେ ଏତେ କୋଟି ଟଙ୍କାର ଖର୍ଚ୍ଚ ହୋଇଛି କିନ୍ତୁ ଗେଟ୍ଟେ ସାମାନ୍ୟ ଯେତେବେଳେ ନାହିଁ, ଯେତେବେଳେ ସେଇ ସ୍କୁଲ ଭିତରକୁ ଜୀବଜନ୍ତୁମାନେ ପ୍ରବେଶ କରୁଛନ୍ତି, ଗୋଟେ ଆପଣଙ୍କର ସ୍କୁଲର ହତା ଗୋଟେ ଅସୁରକ୍ଷିତ ଆଡ଼କୁ ଯାଉଛି, ତେଣୁ ପ୍ରକୃତରେ ଏ ପ୍ରଶାସନ ଗୋଟେ ଅବହେଳା ଆମେ ଦେଖିବା। କାରଣ ଗେଟ୍ର ମୂଲ୍ୟ କେତେ, ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା କୋଟି କୋଟି ଟଙ୍କା ସ୍କୁଲରେ ମାନେ ଖର୍ଚ୍ଚ ହେଇଛି, ସେତେବେଳେ ଗେଟ୍ର ମୂଲ୍ୟ କେତେ? ଏଇ ଯେଉଁ ପ୍ରଶାସନର ଅବହେଳା ପାଇଁ ଏଭଳି ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି ଛାତ୍ରଛାତ୍ରୀଙ୍କ ପାଇଁ। ଏବଂ ଖେଳ ପଡ଼ିଆ କଥା କହିବା, ଯେତେବେଳେ ପାଠ ସାଙ୍ଗକୁ ଖେଳ ମଧ୍ୟ ଗୋଟେ ଦରକାର, ଶାରୀରିକ ଦକ୍ଷତା ପାଇଁ ଖେଳ ପଡ଼ିଆ ଦରକାର, ସେ ଖେଳ ପଡ଼ିଆ ମଧ୍ୟ ତାକୁ ଯୋଗାଇବା ଦେବା ଦରକାର ଏବଂ ଅନ୍ୟାନ୍ୟ ଯାହା ଗାର୍ଡ଼େନ୍ ହେଉ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ ରହିଲା ଉପକରଣ ଗୁଡ଼ିଏ ସେଠି ମଧ୍ୟ ଯୋଗାଇବା ଦେବା ଦରକାର। କିନ୍ତୁ ପ୍ରକୃତରେ ସରକାରୀ ସ୍ତରରେ କିଛି ଅବହେଳା ପାଇଁ ଏଭଳି ଗୋଟେ ଅବ୍ୟବସ୍ଥା ଦେଖାଯାଇଛି କି ମାନସ?
ନିହାତି ଆମେ ପରେଶ କହିପାରିବା କି ଯୋଉ ଆଦର୍ଶ ବିଦ୍ୟାଳୟ ରହିଛି, ଆଦର୍ଶ ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ଗେଟ୍ ରହିନାହିଁ ଏବଂ ଆଦର୍ଶ ବିଦ୍ୟାଳୟକୁ ଲାଗି ରହିଛି ଜାତୀୟ ରାଜ୍ୟ ରାଜପଥ, ଯାହାଫଳରେ ଛାତ୍ରଛାତ୍ରୀ ବାହାରକୁ ଗଲେ ମଧ୍ୟ ବିପଦ ରହିଛି ଏବଂ ବିଭିନ୍ନ ସମୟରେ ଗାଈ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଜନ୍ତୁ ମଧ୍ୟ ସ୍କୁଲ ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ସ୍କୁଲରେ ବିଭିନ୍ନ ସ୍ଥାନରେ ଡ୍ରେନେଜର ବ୍ୟବସ୍ଥା ନାହିଁ ଏବଂ ଖାଲ ଖମାଳ ହେଇକିନା ମଧ୍ୟ ପଡି ରହିଛି, ଯାହାଫଳରେ ଛାତ୍ରଛାତ୍ରୀ ମାନେ ମଧ୍ୟ ବିଭିନ୍ନ ସମୟରେ ତଳେ ପଡି ଯାଉଥିବା ମଧ୍ୟ ଅଭିଯୋଗ ଅଛି। ତେଣୁକରି ସରକାର ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଖେଳ ପଡିଆ ଗୋଟିଏ ଏବଂ ଆଦର୍ଶ ଗେଟ୍ ତିଆରି କରିବା ପାଇଁ ମଧ୍ୟ ବିଭିନ୍ନ ମହଲରେ ଦାବି ହେଉଛି।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ମାନସ ରଞ୍ଜନ ଦ୍ୱିବେଦୀ, ଥିଲେ ଦେବଗଡ଼ ପ୍ରତିନିଧି, ସମସ୍ତ ପ୍ରକାର ସୂଚନା ଦେଉଥିଲେ। ଯେତେବେଳେ ଦେବଗଡ଼ ଜିଲ୍ଲାର ତିଲେଇବଣି ଆଦର୍ଶ ସ୍କୁଲ ଏବେ ଅତି ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ନା ଅଛି ଗେଟ୍ ଅଛି, ନା ପାଚେରୀ ଅଛି, ନା ଖେଳ ପଡ଼ିଆଟେ ଅଛି ଏବଂ ଦୁଇଟି ଯେଉଁ ହଷ୍ଟେଲ ତିଆରି ହେଉଛି, ବଏଜ୍ ହଷ୍ଟେଲ ଏବଂ ଗାର୍ଲସ ହଷ୍ଟେଲ, ସେ ମଧ୍ୟ ଠିକ୍ ଭାବରେ କାର୍ଯ୍ୟକ୍ଷମ ହୋଇପାରୁନି। ଯେଉଁ ଟଙ୍କା ସାଙ୍କସନ୍ ହେଇଛି ସେ ମଧ୍ୟ ଫେରିଯାଇଛି। ପୁନର୍ବାର ଯଦି ଟଙ୍କା ସାଙ୍କସନ୍ ହୁଏ ତାହେଲେ ଦୁଇଟି ହଷ୍ଟେଲ କାର୍ଯ୍ୟକ୍ଷମ ହେବ ଏବଂ ଯେଉଁ ପିଲାଙ୍କ ଭିତରେ, ଯେଉଁ ଷ୍ଟୁଡେଣ୍ଟସ୍ଙ୍କ ଭିତରେ ଯେଉଁ ଅସନ୍ତୋଷ ପ୍ରକାଶ ପାଇଛି, ନିଶ୍ଚିତ ଭାବରେ ସେମାନେ ଏହାକୁ ଗୋଟେ ସୁଯୋଗ ମଣ୍ଡିବେ ଏବଂ ଯେଉଁ ପିଲାମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସାଇକେଲ କରିକି ଆସୁଛନ୍ତି ଏବଂ ପ୍ରାଇଭେଟ୍ ମେସ୍ରେ ରହୁଛନ୍ତି, ଅଭିଭାବକମାନେ ସେମାନେ ବହୁମୂଲ୍ୟ ସମୟକୁ ପିଲାମାନଙ୍କୁ ନେଇକି ଏଠି ସ୍କୁଲରେ ଛାଡ଼ୁଛନ୍ତି ଏବଂ ଯିବା ଆସିବାର ଗୋଟେ ପ୍ରକାର ଅସୁବିଧା ହେଉଛନ୍ତି, ସେଇ ପିଲାମାନେ, ଦୂର ଦୂରାନ୍ତର ପିଲାମାନେ ନିଶ୍ଚିତ ଭାବରେ ଯେଉଁ ଛାତ୍ରୀ ନିବାସ ରହିଲା କି ଛାତ୍ର ନିବାସ ରହିଲା ସେଥିରେ ସେମାନେ ରହିବେ ଏବଂ ଉପଯୁକ୍ତ ଶିକ୍ଷା ଆହରଣ କରିବେ। ଆମେ ଆଲୋଚନାକୁ ସାରିବା। ଧନ୍ୟବାଦ, ନମସ୍କାର।